ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ମୁଁ ଯେଉଁ ଅପଲୋଡ଼ କରୁଛି, ଆକ୍ଚୁଆଲି ସରି, ଏଇଟା ହେଉଛି ମାସକ ତଳର ଭିଡ଼ିଓ। ମୁଁ ଏଇଟା ଅପଲୋଡ଼ କରିପାରିନଥିଲି। ଆଉ ଆମ ଘର ପାଖର ଜଣେ କକେଇଙ୍କ ପୁଅର ରିସେପସନ୍ ଥିଲା। ତେଣୁ କରିକି ମୁଁ ଆନ୍ଧ୍ରରୁ ଆସିଲା ପରେ ଯାଇଥିଲି ତା'ର 2 ଦିନ ପରେ। ଦୁଇଟା ଭୋଜି ଥିଲା ସେଦିନ ଆଟେଣ୍ଡ କରିବା ପାଇଁ। ପ୍ରଥମେ ଏଇ ଆମର ଯେଉଁ ଘର ପାଖର ଖୁଡ଼ିଙ୍କ ପୁଅ, ତା ରିସେପସନ୍କୁ ଗଲି। ଆଉ ଯେହେତୁ ସେଇଟା ପାଖରେ ହେଉଥିଲା, ଆଗ ସେଠାକୁ ଯାଇ ଟିକେ ବୁଲାବୁଲି କଲି।
ମଉସା ଆସିଗଲେଣି ସବୁ। ଆସ।
ଆଉ ବୁଲାବୁଲି ଭିତରେ ଦୁଇ ଚାରି ଜଣ ଚିହ୍ନା ପରିଚିତ ଶାଶୁଘର ପଟର ଲୋକ ଦେଖା ହେଇଗଲେ।
ହୁଁ ହୁଁ। ନା।
ଆଉ ମୁଁ ବେଶୀ ଭୋଜି ଫୋଜି କିଛି ଖାଇଲିନି, ଆଗ ଗଲି ଟିକେ ବୁଲିଗଲି ଫିଲ୍ଡଟାକୁ, ଦେଖିବା କ'ଣ ହେଇଛି। ଆଉ ବୁଲାବୁଲି କଲି, ତାପରେ ଦେଖା ହେଇଗଲେ ଖୁଡ଼ି।
ଆରେ, ଏମିତି ଗୋଟେ କଥା ଖବର ଆଜି ଶୁଣିଲି।
ଖୁଡ଼ିଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ଚାଲିଲି ଆଇଟମ୍ ପାଖକୁ।
6 କଲ୍ ଅଛି, ଦୁଇଟା ଦିନ କହିଲେ ଆମେ ଜାଣିବୁ।
ଚିଲି ପନିର ଆଉ ଡାଲି, ଭାତ ଆଉ ଏମିତି ସବୁ ହେଇଥିଲା, ପାଞ୍ଚ ଛଅ ପ୍ରକାର ଆଇଟମ୍।
ଗୋଟେ ନୁହଁ ଏଇଠି।
ମୋର ତ ଖାଇବାର ତାପରେ ଆମ ଟିକି ଝିଅ ଦେଖା ହେଇଗଲା, ମୋର ଗୋଟେ ଘର ପାଖର ଝିଆରୀ।
ଏମିତି ହାଇ କର।
ତା ସହିତ ଟିକେ ଦେଖିଦେଲି, ହାତ ମିଳେଇଦେଲି।
ହଁ।
ସିଏ ମଧ୍ୟ ହାଏ କରୁଛି ଆମମାନଙ୍କୁ।
ମୁଁ
ନେ ନେ ନେ, ଟିକେ ଖାଇଦେ।
ଆଉ ତା ବାବା ତାକୁ ଆଇସ୍କ୍ରିମ୍ ଖୁଆଇ ଦେଉଥିଲେ।
ଖାଉନ, ବୁଲିକି ଟିକେ କରିଦିଏ ଭିଡ଼ିଓ ଫିଡ଼ିଓ।
ତାପରେ ଯାଇକି ସେପଟେ ଟିକେ ମଣ୍ଡପ ଚାରିଆଡ଼େ ବୁଲି ଆସିଲୁ। ଏଇଠି ଦେଖନ୍ତୁ, ଦେଖା ହେଲା ମୋର ଜଣେ ଷ୍ଟୁଡେଣ୍ଟ, ଖୁଡ଼ିର ଝିଆରୀ, ଭାଇଙ୍କ ଝିଅ।
ମାମା କାଇଁ? ପଢ଼ାପଢ଼ି କେମିତି ଚାଲିଛି? ମାମା ମାମା କାଇଁ? ମାମା ଆସୁଛନ୍ତି।
ତାଙ୍କ ଘର ହେଉଛି ଆକ୍ଚୁଆଲି ବିନାୟକପୁର। ସେ ତା ବଡ଼ ବାପା ଇଏ ହେଉଛନ୍ତି ଖୁଡ଼ି କକେଇ, ସିଏ ଆସିଛନ୍ତି ପୁଅ ହେଇକି ଆମ ଗାଁକୁ।
ବୋହୂ କାଇଁ? ବୋହୂ।
ଆଉ ଏ ଷ୍ଟୁଡେଣ୍ଟଟି ମୋର ଆର ବର୍ଷ ଆଦର୍ଶରେ ପାଇଯାଇଛି, ଦେଖି ବହୁତ ଖୁସି ହେଲା। ତା ସହିତ ଟିକେ କଥା ହେଇସାରିକି ଚାଲିଲି। ସରିଗଲା, ମୁଁ କିଛି ଖାଇନି, ଯେହେତୁ ଦୁଇଟା ଭୋଜି ଅଛି। ଏବେ ଚାଲିଲୁ ଆମ ଗୁରୁମାଙ୍କ ଝିଅର ବାହାଘର ଭୋଜି। ଫାଷ୍ଟ ଝିଅ ତାର ଯେଉଁ ହେଇଥିଲା, ତା ପାଇଁ ମଞ୍ଚ ତିଆରି, ସେ ସେଇଠି ଠିଆ ହେଇଛି। ତା ପାଖକୁ ଗଲୁନି, ଯେହେତୁ ବହୁତ ଗେଷ୍ଟ ବୁନ୍ଦି ଥିଲେ। ଆଉ ଏଇଠି ସବୁ ଫଟୋ ଉଠା ଚାଲିଛି। ତା ପାଖକୁ ନ ଯାଇକି ଏଣ୍ଟ୍ରି କଲି ଭିତରକୁ, ଦେଖିବା କ'ଣ ଅଛି।
ଆଗ ଆଡ଼େ ଆସ।
ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆଉ ତାପରେ ଆଗକୁ ଆଗକୁ ବଢ଼ିଲି।
ମୁଁ ତାଙ୍କ ଘର।
ଏଇଟା ଝିଅର ବେଦୀ ସଜା ହେଇଛି। ତାଙ୍କର ତ ରାତି ବାହାଘର, ଜ୍ୱାଇଁ ଆସିନାହାନ୍ତି। ଆଉ ତାପରେ ଭିତରକୁ ଗଲୁ। ହେଇଛି ଅଗ୍ରପୂଜ୍ୟ ଗଣପତି ବାପା ବସିଛନ୍ତି, ଟିକେ ପ୍ରଣାମ ଜଣେଇଦେଲୁ। ତାପରେ ଆଗକୁ ବଢ଼ିଲୁ। ଗଲା ପରେ ଫାଷ୍ଟ ଷ୍ଟାର୍ଟିଂ ହେଇଛି, ପାନ ହେଇଛି। ତାପରେ ହେଇଠି ବୁଲି ବୁଲିକି ଦେଖାହେଲେ ଆମର ଜଣେ ଗୁରୁମା ମଧ୍ୟ ଆସିଥିଲେ, ଯିଏକି ଆଉ ଆମ ସ୍କୁଲରେ ନାହାନ୍ତି, କିନ୍ତୁ ସେ ମୋର ଅତି ଘନିଷ୍ଠ। ତାଙ୍କ ସହିତ କଥା ହେଲୁ। ପୁଅ ଆଇସ୍କ୍ରିମ୍ ଖାଇଲା। ବାସ୍, ତାପରେ ମୁଁ ଟିକେ ପାନ ଖାଇଲି, ଆସିଲି। ପାଟିରେ ଡିଜେ ଭେଟ ହେଇଗଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍।